ଝୁଣ୍ଟି ପଡ଼ିଲେ ଡାକେ ଯିଏ ଆ, ସେ ମୋ ମା, ସେ ମୋ ମା। ମୁଁ ଜିତି ଆସିଲି, ମୁଁ ଜିତି ଆସିଲି, କୋଳକୁ ନିଏ କହେ ସେ ବାହା ବାହା। ସେ ମୋ ମା, ସେ ମୋ ମା, ସେ ମୋ ମା, ସେ ମୋ ମା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପିହୁ ଆଣ୍ଡ କୁହୁ ଏକ୍ସପ୍ରେସକୁ। ଆଜି ହେଉଛି ପବିତ୍ର ମାତୃତ୍ୱ ଦିବସ। ସମସ୍ତ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମା ଶବ୍ଦ ଭଳିଆ ଶବ୍ଦ ନାହିଁ। ଆପଣମାନଙ୍କୁ ମୁଁ ଅଧିକା କ'ଣଟା କହିବି? ମା ତ ହେଉଛି ସବୁଠୁ ଶ୍ରେଷ୍ଠ। ମା ନଥିଲେ ଆଜି ଆମେ ଏଠି ନଥାନ୍ତେ, ନା ମୋ ବୋଉ ନଥିଲେ ମୁଁ ଏଠି ଥାଆନ୍ତି। ଆପଣମାନେ ମୋତେ ଦେଖୁଛନ୍ତି, ଯାହା ବି ମୁଁ ଆଜି ହେଇଛି ତା ପାଇଁ ହିଁ ହେଇଛି। ସେ ମୋର ସବୁକିଛି। ମୋ ବାପା, ମୋ ମା ମୋର ସବୁକିଛି। ମୋ ବୋଉଠୁ ହିଁ ମୁଁ ସବୁ ଯାହା ବି ଶିଖେ, ଯାହା ବି ପ୍ରେରଣା ପାଏ, ତାକୁ ମୁଁ ଦେଖିକି ହିଁ ସବୁ ଶିଖେ। ଆଉ ସେ ଯଦି ଆଜି ଏ ଦୁନିଆରେ ନଥାନ୍ତା, ମୁଁ ବି ନଥାନ୍ତି। ସେ ଅଛି ବୋଲି ମୁଁ ଆଜି ଅଛି। ତା ପାଇଁ ମୁଁ ସବୁକିଛି, ସେ ମୋ ପାଇଁ ସବୁକିଛି। ମା ଶବ୍ଦ ଭଳିଆ ଶବ୍ଦ ନାହିଁ। ମା ଶବ୍ଦ, ମା ନାଁରେ ଆଉ କ'ଣଟା ମୁଁ କହିପାରିବି? ଯାହା ବି କହିଲେ ତୁଳନା। ଆଜି ମୁଁ ବି ମା ହେଇସାରିଛି, ବୁଝିପାରୁଛି ମାଆର ମୂଲ୍ୟ କେତେ। ମା ତ ସବୁବେଳେ ନିସ୍ୱାର୍ଥପର ଭଳିଆ କାମ କରିଚାଲେ। ମା ବିନା ଆଉ ତ ଦୁନିଆ ରହିବନି। ସମସ୍ତ ମାଆମାନଙ୍କୁ ମୋର ଏତିକି ଅନୁରୋଧ, ପିଲାମାନଙ୍କୁ ସବୁବେଳେ ଭଲ ଶିକ୍ଷା ଦିଅନ୍ତୁ, ଭଲ ଶିକ୍ଷା ଇଏ କରନ୍ତୁ, ପିଲାମାନଙ୍କୁ ଭଲ ବାଟରେ ରଖନ୍ତୁ। ଆଉ ସମସ୍ତଙ୍କୁ ବି ଅନୁରୋଧ, ମା ବାପାଙ୍କୁ ଏମିତି କିଛି କୁହନ୍ତୁନି, ସବୁବେଳେ ସୁଖରେ ରଖିବାକୁ ଚେଷ୍ଟା କରନ୍ତୁ। ମା ବାପାଙ୍କର ଯେତିକି କର୍ତ୍ତବ୍ୟ ରହୁଛି, ଆମର ବି ତାଙ୍କ ପ୍ରତି ସେତିକି କର୍ତ୍ତବ୍ୟ ରହିବା ଦରକାର। ଆଉ କ'ଣ କହିବି କିଛି? ମାତୃତ୍ୱ ଦିବସରେ ତ ମୁଁ ବେଶୀ କିଛି କହିପାରିବିନି। ଯେତିକି ଜାଣିଥିଲି ମୁଁ କହିଲି, ମୋ ଦ୍ୱାରା ଯେତିକି ବି ହେଲା ମୁଁ କହିଲି। ଆଉ ଯେତିକି ଅଭିଜ୍ଞ ମୋର ଅଛି, ମୁଁ ତ ଏତେ ବି ମାନେ ମୋର ଅଭିଜ୍ଞ ଏପର୍ଯ୍ୟନ୍ତ ହେଇନି, ମୁଁ ଏତେ କହି ବି ପାରିବିନି।
ମୋହିତି ଆଉ ପିହୁ, ତମେ ଖାଇସାରିଲଣି? କ'ଣ ଖାଇଛ ଆଜି? ମୋହିତି, କ'ଣ ଖାଇଛୁ? ଆଉ ଚା ପିଇଲୁ? କ'ଣ ପାଠ ପଢୁଛ ସବୁ? ସେଟା କ'ଣ ଲେଖୁଛୁ? ସେଟା କ'ଣ ଲେଖୁଛୁ? ହଁ, ଏଇଟା କ'ଣ? ଆଉ ପୁଣି ମୋହିତର ଖାତା ଚିରିଗଲା। ମୋହିତି ଭଲ ଧାଙ୍ଗଡ଼ା ନାଚ ନାଚେ। ଆପଣମାନଙ୍କୁ ମୋହିତିର ନାଚ ଦିନେ ଦେଖେଇବି। ପିହୁର ନାନୀ ଏପଟେ ବସିଛି, ତାଙ୍କମାନଙ୍କୁ ଆଜି ପାଠ ପଢ଼ଉଛି। କୁହୁ ତାର ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ପିହୁ ତାର ଏଠି ଅଛି। ଦେଖନ୍ତୁ, ଆମର କଞ୍ଚା ମଟର ଆଳୁରେ ଘୁଗୁନି ନ ସିଝା ହେଇକି, ଆଉ ବୁଟ ଚଟଣି, ଇଟଲି ହେଇଛି। ଆଉ ପିହୁ, ପାଠ ପଢ଼। ପଛ କଥା ଅଛି।
ହ୍ୟାଲୋ, ହଁ ସାଙ୍ଗମାନେ, ଆଜି ଆମର ମଟନ୍ ଝୋଳ ହେଉଛି। ଦେଖନ୍ତୁ, ପ୍ରେସର କୁକରରେ ତେଲ ଦିଆ ହେଇକି ପିଆଜ ଭଜା ହେଉଛି।
ହଳଦୀ ପଡ଼ିଲା।
ଲଙ୍କା ଗୁଣ୍ଡ ପଡ଼ିଲା।
ମଟନ୍ ପକା ହେଇକି ତାକୁ ତା ସାଙ୍ଗରେ ଭଜା ହେବ। ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ଟିକେ ହେଉଛି ଆମର ମଟନ୍। ଆପଣମାନେ ବି ଚେଷ୍ଟା କରିବେ ନିଜ ଘରେ କରିକିନା ଖାଇବା ପାଇଁ, ଆଉ ଆମକୁ କହିବେ ବି କେମିତି କରାହୁଏ, କେମିତି ଲାଗୁଛି ଆପଣମାନଙ୍କୁ ଟେଷ୍ଟ। ଆମେ ଯେଉଁ ଉପାୟରେ କରିଛୁ ସେଇ ଉପାୟରେ ଆପଣ ବି କରିକି ଟେଷ୍ଟ କରନ୍ତୁ।
ଆଜି ମଦର୍ସ ଡେ ସ୍ପେଶାଲ ମଟନ।
ହଁ, ମଦର୍ସ ଡେରେ ଆଜି ସ୍ପେଶାଲ ମଟନ୍ ହେଉଛି।
ଲୁଣ ଦେଇଦେବା। ଉଠ। ଲୁଣ
ଲୁଣ ପକା ହେଲା।
ସାରୁ ଆଣିକି କୋଉଠି ଆଣିବ?
ତା ଉପରେ ଆଳୁ ଦିଆହେଲା।
ସରିଗଲା। କହିଲେ ଭଜା ଚାଲିଛି।
ବର୍ତ୍ତମାନ ତାକୁ ଟିକେ ଭଲକି ଭାଜିବା।
ବନ୍ଦ କର ତମେ। ମଟନ ଆଳୁ ପଡ଼ିଥିଲା, ତାକୁ ମୁଁ ଭାଜୁଛି ଏବେ। ସାରୁ କେବେ ଆପଣ ପକେଇଛନ୍ତି? ମୁଁ ଏବେ ସାରୁ ପକେଇକି ମଟନ କରିବି।
ସାରୁ ପଡ଼ିବ, ତା ସାଙ୍ଗରେ ଟମାଟୋ ତା ଉପରେ ପଡ଼ିଯିବ। ତାକୁ ଭଲକି ମାନେ ଚଲେଇକିନି ତା ସାଙ୍ଗରେ ମିଶିବା ପାଇଁ ଟିକେ ଅପେକ୍ଷା କରିବା।
ଭାଜିଦେବି।
ତ ଭଲକି ଫ୍ରାଏ ଟିକେ କରିଦେବା। ବର୍ତ୍ତମାନ କଷି ହେଇ ଆସିଲାଣି ଆମ ମଟନ୍। ତା ଉପରେ ଟିକେ ମିଟ୍ ମସଲା ଟିକେ ଦେଇଦେବା।
ମିଟ୍ ମସଲା ବେଶୀ ନାହିଁ, ମିଟ୍ ମସଲା ଆଉ କିଛି ବି ମୁଁ ଦଉନି। ସିମ୍ପଲ ୱେରେ ମଟନ କରୁଛି।
ଦେଖନ୍ତୁ, ମଟନର ଫ୍ଲେଭରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମଟନ୍ ବର୍ତ୍ତମାନ ପାଣି ଛାଡ଼ି ଆସିଲାଣି, ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି।
ତେଲ ଛାଡ଼ିଲାଣି।
ହଁ, ତେଲ ଛାଡ଼ି ଆସିଲାଣି। ଆଉ ବର୍ତ୍ତମାନ ଆଉ 2-3 ମିନିଟ୍ ପରେ ଆମେ ପାଣି ଦେଇଦେବା। ତାପରେ ବର୍ତ୍ତମାନ ଦେଇଦେବା ହେଲା ପାଣି।
ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ଆଜି ଗପ ମାରୁଛନ୍ତି ବସିକି ସବୁ।
ପାଣି ଦେବା ଏବେ ନା କେତେବେଳେ?
ହଁ, ଟିକେ କଷି ହେଇଗଲେ ପାଣି ଦିଆହବ।
ଆଁ
ସମସ୍ତେ କ'ଣ କରୁଛନ୍ତି ଦେଖୁଛନ୍ତି? ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ସାଙ୍ଗମାନେ ସମସ୍ତେ। ସାଙ୍ଗମାନେ, ମଟନ୍ ବର୍ତ୍ତମାନ ପାଣି ଛାଡ଼ି ଆସିଲାଣି, ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି।
ତେଲ ଛାଡ଼ିଲାଣି।
ହଁ, ତେଲ ଛାଡ଼ି ଆସିଲାଣି। ଆଉ ବର୍ତ୍ତମାନ ଆଉ 2-3 ମିନିଟ୍ ପରେ ଆମେ ପାଣି ଦେଇଦେବା। ତାପରେ ବର୍ତ୍ତମାନ ଦେଇଦେବା ହେଲା ପାଣି।
ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ଆଜି ଗପ ମାରୁଛନ୍ତି ବସିକି ସବୁ।
ପାଣି ଦେବା ଏବେ ନା କେତେବେଳେ?
ହଁ, ଟିକେ କଷି ହେଇଗଲେ ପାଣି ଦିଆହବ।
ଆଁ
ସମସ୍ତେ କ'ଣ କରୁଛନ୍ତି ଦେଖୁଛନ୍ତି? ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ସାଙ୍ଗମାନେ। ପିହୁର ଜେଜେ ଏଠି ବସିଛନ୍ତି ଉପରେ, ତାକୁ ଦେଖିକିନା ମୁଚୁକୁନ୍ଦି ମୁଚୁକୁନ୍ଦି ହସୁଛନ୍ତି।
ଗପର ଆସର ଜମାଇଛି।
ହଁ, ଆଉ ମୋହିତର ଠିକଣା ନାହିଁ, ସେ ସେପଟ କୁଆଡ଼େ ଯାଇକିନା ବୁଲୁଛି।
ଶୋଇଛି।
ଆଉ କୁହୁ ତ ଶୋଇ ପଡ଼ିଛି। ଆଉ
ଏବେ ମଟନ ଲୁକ୍ ଦେଖନ୍ତୁ, ମଟନ ପୁରା ହେଇଗଲାଣି।
ଏବେ ପାଣି ଦେଇଦେବା। ମୁଁ ଏମିତି ହେଇଛି ମୋର ବର୍ଷା। ଆଉଥରେ ଆପଣଙ୍କୁ ନିଶ୍ଚୟ ମଟନ୍ ହାଣ୍ଡି ଦେଖେଇବି ଆଉ ଗୋଟେ ୱେରେ,
ନେକ୍ସଟ ଟାଇମ୍ ମଟନ୍ ହାଣ୍ଡି କରିକି ଦେଖିବା।
ଆଉ ଗୋଟେ ଭଲ ପ୍ରଣାଳୀରେ, ବିନା ମସଲା କଷାରେ କେମିତି ମୁଁ କରେ ଦେଖେଇବି ନିଶ୍ଚୟ। ଏବେ ପ୍ରେସରକୁ ବନ୍ଦ କରିଦେବା। ଦେଖନ୍ତୁ ମଟନର ଲୁକ୍।
ଦେଖନ୍ତୁ ସାଙ୍ଗମାନେ, ଆମ ମଟନ୍ ପ୍ରସ୍ତୁତ ହେଇଯାଇଛି। ତାପରେ ଟିକେ ସୁନ୍ଦର ଆଉ ବାସ୍ନା ହେବା ପାଇଁ ମୁଁ ଧନିଆ ପତ୍ର ଗାର୍ନିସ୍ କରିଦେଇଛି। ଆଉ ମଟନ୍ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ମଟନ୍। ଆଉ ବାସ୍ନାରେ ମୋ ମନ ବହୁତ ଇଏ ହେଲାଣି ହେଲା।
ଆସନ୍ତୁ ଆସନ୍ତୁ,
ଆଉ ଆସନ୍ତୁ ଶୀଘ୍ର ଶୀଘ୍ର।
ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେଉଛି।
ହଁ, ହଉ।
ଲାଇକ୍ କରୁଥିବେ। ହାଇ ସାଙ୍ଗମାନେ, କହିଦିଅ, ଆମେ ଭୋଜି ଖାଉଛୁ। ଆସ ଯିଏ ଖାଇବ। କଣ ଖାଉଛ ଭୋଜି? ମଟନ। ଖାଇଦିଅ ସମସ୍ତେ। ମଟନ ଭୋଜି ନାଇଁ, ଖାଇଦିଅ। ତ ବାପା ମାମା ମାନଙ୍କ ପାଇଁ ସ୍ପେଶାଲ କରିଥିଲେ ମଟନ, ତୁମ ପାଇଁ ସ୍ପେଶାଲ କଣ?